ଆଜି ମୁଁ ଆପଣମାନଙ୍କ ସହିତ ସୁଜିରେ ପ୍ରସ୍ତୁତ ଏକଦମ କ୍ରିସ୍ପି କୁରକୁରିଆ ଦୋସାର ରେସିପି ସେୟାର କରିବି, ଯାହା ସହିତ ନଡ଼ିଆର ଗୋଟେ ଚଟପଟା ଚଟଣିର ରେସିପି ମୁଁ ସେୟାର କରିଛି, ଯାହା ଦୋସା କିମ୍ବା ଚକୁଳି ସହିତ, ଇଡ଼ଲି ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଏଇ ଗୋଟେ ସିମ୍ପଲ୍ କ୍ୱିକ୍ ରେସିପିଟି। ନମସ୍କାର, ମୁଁ ପ୍ରୀତି, ମୋ ଚ୍ୟାନେଲ୍ ପ୍ରୀତିଜ୍ ରେସିପିଜ୍ ଆଣ୍ଡ ବ୍ଲଗ୍ସର ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଏହି ରେସିପି ବନାଇବା ପାଇଁ ପ୍ରଥମେ ଗୋଟେ ଜାଗାରେ ଆମେ ନେଇନେବା, ଗୋଟେ ଜାଗାରେ ସେମ୍ ମାପର, ମାନେ ମାପ ପାଇଁ ଏଠି ମୁଁ ଗୋଟେ ଗିନା ୟୁଜ୍ କରିଛି। ଗୋଟେ ଗିନାରେ ଦେଇଦେଲି ଏଠି ଗୋଟେ ଗିନା ସୁଜି, ତାପରେ ଏଠି ଦେଇଦେଲି ଗୋଟେ ଗିନା ଚାଉଳ ଚୁନା, ଆଉ ତାପରେ ଦେଇଦେଲି ସେମ୍ ଗିନାରେ ମାପିକି ଅଧ ଗିନା ମଇଦା। ତାପରେ ସେମ୍ ଗିନାରେ ମାପିକି ଏଇଠି ଅଧ ଗିନା ଦେଇଦେଲି ଦହି। ଏଇଠି ମୁଁ ପ୍ଲେନ୍ ଦହିର ୟୁଜ୍ କରିଛି, ଦହି ଟୋଟାଲି ଖଟା ନାହିଁ। ତାପରେ ଏଥିରେ ଆମେ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ। ଏଇଠି ଆଡ଼୍ କରିନେଲି ହାଫ୍ ଟି ସ୍ପୁନ୍ ଜିରା। ତାପରେ ଏଠି କିଛି କାଟିକି ରଖିଥିବା ପିଆଜ ଆଉ ଏଠି ଶୁଖିଲା ଲଙ୍କାକୁ ଟିକେ କାଟିକି ନେଇ ନେଇଥିଲି। ତାପରେ ଏଠି ନେଇ ନେଇଥିଲି ଅଳ୍ପ ଗୋଟିଏ ଛୋଟ ଗାଜରକୁ ଗ୍ରେଟ୍ କରିକି। ବର୍ତ୍ତମାନ ପ୍ରଥମେ ଆମେ ଏସବୁକୁ ଆଗେ ପ୍ରଥମେ ଭଲ ଭାବରେ ସେମିତି ଶୁଖିଲାରେ ମିକ୍ସ କରିନେବା। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆର ଗୋଟେ ଗାଢ଼ା ବ୍ୟାଟର୍ ପ୍ରଥମେ ପ୍ରସ୍ତୁତ କରିନେବା। ତ ଏଠି ଦେଖନ୍ତୁ, ଏତିକି ଗାଢ଼ା ବ୍ୟାଟର୍ ରଖିକି ଆକୁ ଘୋଡ଼େଇକି ଆମେ ପ୍ରାୟ 15-20 ମିନିଟ୍ ଆମେ ରଖିଦେବା, ଯାହାଫଳରେ ସୁଜିଟା ଟିକେ ପାଣି ଯେହେତୁ ଟାଣିଥାଏ, ଟିକେ ପାଣିଟା ଟାଣି ନେବ। ତାପରେ ଆସନ୍ତୁ ଆମେ ପ୍ରସ୍ତୁତ କରିବା ଦୋସା ସହିତ ଖାଇବା ପାଇଁ ଚଟଣି। ଏଥିପାଇଁ ମୁଁ ଦେଖନ୍ତୁ ଗୋଟେ କଡ଼େଇରେ ଦେଇଦେଲି 2ଟା ଶୁଖିଲା ଲଙ୍କା, 3 ବଡ଼ ଚାମଚ ଦେଇଦେଲି ଏଠି ବୁଟ ଡାଲି। ତାପରେ ଏହାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ଆକୁ ଟିକେ ଶୁଖା ମାନେ ଡ୍ରାଏ ରୋଷ୍ଟ କରିନେବା, ଶୁଖିଲା ଭାଜି ନେବା। ତାପରେ ଏଥିରେ ଅଳ୍ପ ଟିକେ ମୁଁ ଆଡ଼୍ କରିନେଲି ବାଦାମ। ତାପରେ ହାଲକା ଟିକେ ଫ୍ଲେଭର୍ ପାଇଁ ଏଥିରେ ମୁଁ ଆଡ଼୍ କରିନେଲି ହାଫ୍ ଟି ସ୍ପୁନ୍ ଜିରା। ଆକୁ ବର୍ତ୍ତମାନ ଆମେ ଭଲ ଭାବରେ ଟିକେ ଭାଜି ନେବା। ତ ଏଠି ଦେଖନ୍ତୁ, କଲର୍ ଟିକେ ଚେଞ୍ଜ ହେଇଗଲାଣି, ଡାଲିର ବାଦାମ ଏସବୁର କଲର୍ ଟିକେ ହାଲକା ଚେଞ୍ଜ ହେଇଗଲାଣି। ତାପରେ ଏଥିରେ ମୁଁ କିଛି ନଡ଼ିଆ କାଟିକି ରଖିଥିଲି, ସେଇଟା ଏଥିରେ ଆଡ଼୍ କରିନେଲି। ନଡ଼ିଆକୁ ବି ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ସେମିତି ଲୋ ଫ୍ଲେମ୍ରେ ଟିକେ ନାକୁ ଭାଜି ନେବା। ତାପରେ ଆମେ ଏହାକୁ ବାହାର କରିନେବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ପାଣି ଦେଇକି ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତ ଏଇଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ମୁଁ କରିନେଇଛି। ବର୍ତ୍ତମାନ ଚଟଣିକୁ ଗୋଟେ ବଡ଼ ଜାଗାରେ ଏଠି ବାହାର କରିନେଲି। ତାପରେ ଏଥିରେ ମୁଁ ଆଡ଼୍ କରିନେଲି ସ୍ୱାଦ ଅନୁସାରେ ଲୁଣ। ଆଉ ଲୁଣ ଦେଇକି ଆକୁ ବର୍ତ୍ତମାନ ଭଲ ଭାବରେ ମୁଁ ମିକ୍ସ କରିନେଉଛି। ତାପରେ ଆମେ ଚଟଣିରେ ଗୋଟେ ଛୁଙ୍କ ଦେଇଦେବା। ସେଥିପାଇଁ କଡ଼େଇରେ ଦେଇଦେଲି ଗୋଟେ ଛୋଟ ଚାମଚ ତେଲ। ତାପରେ ଏଠି ଦେଇଦେଲି 2ଟା ଶୁଖିଲା ଲଙ୍କା ଆଉ ଅଳ୍ପ କିଛି ସୋରିଷ। ଟିକେ ଫୁଟି ସାରିଲା ପରେ ଏଥିରେ ମୁଁ ଆଡ଼୍ କରିନେଲି ଅଳ୍ପ କିଛି ଭୃସଙ୍ଗ ପତ୍ର। ଏସବୁ ଟିକେ ଭଲ ଭାବରେ ଭାଜି ହେଇସାରିଲା ପରେ ୟାକୁ ବାହାର କରିକି ଆମେ ଚଟଣିରେ ଦେଇଦେବା। ତ ଏଠି ଦେଖନ୍ତୁ, ଦୋସାରେ ଖାଇବା ପାଇଁ ଚଟଣି ଏକଦମ ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ ଦୋସା ଆମେ ପ୍ରିପେୟାର କରିନେବା। ତ ଏଠି ଦେଖନ୍ତୁ, ସୁଜି ଟିକେ ପାଣି ଟାଣି ନେଇଛି, ତାର ବ୍ୟାଟରଟା କେତେ ବହଳିଆ ହେଇଯାଇଛି।
ବର୍ତ୍ତମାନ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆର ଗୋଟେ ପତଳା ବ୍ୟାଟର୍ ପୁରା ବନେଇବା, ଯେମିତିକି ଆମର ରନିଂ କନସିଷ୍ଟାନ୍ସିରେ ରହିବ, ପୁରା ପତଳା ଆର ଗୋଟେ ବ୍ୟାଟର୍ ବନେଇବା। ତା ପାଇଁ ପ୍ରାୟ 2ରୁ 3 କପ୍ ପାଣି ମୁଁ ଏଠି ବ୍ୟବହାର କରିଛି। ତ ଏଠି ଦେଖନ୍ତୁ, ଏତିକି ପତଳା ହିଁ ବ୍ୟାଟର୍ ଆମେ ରେଡ଼ି କରିନେବା ଦୋସା ପାଇଁ। ତ ଦୋସା ପାଇଁ ବ୍ୟାଟର୍ ଏଠି ବି ଏକଦମ ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ ପ୍ରସ୍ତୁତ କରିନେବା ଦୋସା। ସେଥିପାଇଁ ପ୍ରଥମେ ତାୱାକୁ ଭଲ ଭାବରେ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନିଅନ୍ତୁ। ତାପରେ ତେଲକୁ ଚାରିଆଡ଼େ ଏହିପରି ଭାବରେ ସ୍ପ୍ରେଡ଼୍ କରିନିଅନ୍ତୁ। ତାପରେ ଆମେ ଦୋସାର ବ୍ୟାଟର୍ ଗୁଡ଼ିକୁ ଚାରିଆଡ଼କୁ ଏମିତି ଖେଳେଇ ଖେଳେଇକି ଦେବା, କାରଣ ଆମେ ଏଇ ଯେଉଁ ବ୍ୟାଟର୍ଟା ଆମେ ପ୍ରସ୍ତୁତ କରିଛେ, ଏଇଟା ପୁରା ପତଳା, ପୁରା ପାଣିଆ ବ୍ୟାଟର୍ ଆମେ ପ୍ରସ୍ତୁତ କରିଛେ। ନର୍ମାଲି ଆମେ ଯେମିତି ଚକୁଳି କିମ୍ବା ଦୋସା କଲାବେଳେ ଯେମିତି ବ୍ୟାଟର୍ଟାକୁ ସ୍ପ୍ରେଡ଼୍ କରିଥାଉ ତାୱାରେ, ଏଇଟା ଟୋଟାଲି ସେମିତି ନୁହଁ। ଯେହେତୁ ଆମର ବ୍ୟାଟର୍ ପୁରା ପତଳା ଅଛି, ସେଥିପାଇଁ ଏହିପରି ଭାବରେ ବ୍ୟାଟର୍ଟା ଆପଣ ଦିଅନ୍ତୁ ତାୱାରେ। ଏବଂ ତା ଉପରେ ମୁଁ ଦେଇଦେଲି ପ୍ରାୟ 2 ଚାମଚ ଘିଅ, ସାଇଡ଼୍ରୁ ଟିକେ ଦେଇଦେଲି, ଯାହାଫଳରେ କି ମାନେ ଆମର ଦୋସାଟା ଇଜିଲି ବାହାରିଯିବ। ତାପରେ ଏହାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି ଭଲ ଭାବରେ ସିଝିବା ପାଇଁ ଦୋସାଟାକୁ ଦିଅନ୍ତୁ। ତ ଏଇ ଦେଖନ୍ତୁ, ଦୋସାଟା ପୁରା ହେଇଗଲା ପରେ ଏହିପରି ଭାବରେ ଚାରିଆଡ଼ୁ ଆପେ ଏମିତି ବାହାରିଯିବ। ଆଉ ଏଇ ଦୋସାଟା ଟିକେ କଡ଼ା କଡ଼ା ହିଁ ହେଇଥାଏ, କ୍ରିସ୍ପି ହିଁ ହେଇଥାଏ। ଆଉ ଦୋସାଟା ଚାରିଆଡ଼ୁ ପୁରା ସମାନ ଭାବରେ କୁକ୍ ହେଇସାରିଲା ପରେ ଏକଦମ ଇଜିଲି ଏହିପରି ଭାବରେ ଆରାମସେ ବାହାରିଯିବ। ତ ଆପଣ ଦେଖିପାରୁଥିବେ ଦୋସାଟା କେତେ କ୍ରିସ୍ପି ଆଉ କୁରକୁରା ଦେଖାଯାଉଛି। ଆପଣ ଚାହିଁଲେ ଏହାକୁ ଓଲଟେଇ ବି ପାରିବେ, କିନ୍ତୁ ଏଇଟା ଏତେ ପତଳା ହେଇଥାଏ ଯେ ବିନା ଓଲଟେଇକି ମଧ୍ୟ ଉପରଟା ପୁରା ଏକଦମ ସିଝି ଯାଇଥାଏ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଏହାର ଖାଇବା ପାଇଁ। ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ଦୋସା ବି ପ୍ରସ୍ତୁତ କରିନେବା। ତ ଏଠି ଦେଖନ୍ତୁ, ଆଉ ଗୋଟେ ଦୋସା ବି ଏକଦମ ରେଡ଼ି ହେଇଯାଇଛି, ଏକଦମ କ୍ରିସ୍ପି କୁରକୁରା ଇନଷ୍ଟାଣ୍ଟ ଦୋସା। ବହୁତ ସମୟ ଲାଗିନାଇଥାଏ ଏଇଟା ପ୍ରସ୍ତୁତ ହେବା ପାଇଁ। ଇଭିନିଂରେ ଗୋଟେ ଛୋଟ ମୋଟ ବ୍ରେକଫାଷ୍ଟ ପାଇଁ ଆପଣ ଏଇଟା ପ୍ରସ୍ତୁତ କରିପାରିବେ, କିମ୍ବା ସକାଳେ ମର୍ଣ୍ଣିଂ ବ୍ରେକଫାଷ୍ଟରେ ମଧ୍ୟ ଆପଣ ଏହାକୁ ଇଜିଲି ଘରେ ବନେଇକି ଏନ୍ଜୟ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଜର ମତାମତ ନିଶ୍ଚୟ ଜଣାନ୍ତୁ। ରେସିପିଟି ଭଲ ଲାଗିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଗୋଟେ ଫଲୋ କରିବାକୁ ଭୁଲିବେନି।